ନୟାଗଡ଼ର କୁନି ଝିଅ ପରୀ ହତ୍ୟା ଘଟଣାର ଅନୁଧ୍ୟାନ ଏବଂ ତାର ବାପା ମାଙ୍କ ସହିତ ଆଲୋଚନା ଲାଗି ବିଜେପି ଓ କଂଗ୍ରେସ ଟିମ୍ ଯଦୁପୁରରେ ପହଞ୍ଚିଛନ୍ତି। ବିଜେପି ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ବିଜେପି ନେତାଙ୍କର ପ୍ରତିନିଧି ଦଳ ଯଦୁପୁର ଗସ୍ତ କରିଛି। ପରୀକୁ କିଏ କାହିଁକି ହତ୍ୟା କଲା ସେ ନେଇ ଅନୁଧ୍ୟାନ କରିବ ବିଜେପିର ପ୍ରତିନିଧି ଦଳ। ଏହାଛଡ଼ା ଯେଉଁ ସ୍ଥାନରୁ ପରୀ ମୃତଦେହ ମିଳିଥିଲା ସେ ଜାଗାକୁ ଯାଇ ମଧ୍ୟ ଅନୁଧ୍ୟାନ କରିବେ ଏବଂ ପରୀର ବାପା ମାଙ୍କୁ ମଧ୍ୟ ଭେଟି ଆଲୋଚନା କରିବେ। ତେବେ ଗସ୍ତ ପୂର୍ବରୁ ସମ୍ବିତ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରିଛନ୍ତି। ଯେ ପର୍ଯ୍ୟନ୍ତ ଅରୁଣ ସାହୁ ମନ୍ତ୍ରୀ ପଦରୁ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ ବୋଲି ସମ୍ବିତ କହିଛନ୍ତି। ସେପଟେ କଂଗ୍ରେସର ଏକ ଟିମ୍ ମଧ୍ୟ ଯଦୁପୁର ଗସ୍ତ କରିଛି। କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସର ନେତାମାନେ ଯଦୁପୁରରେ ପହଞ୍ଚିଛନ୍ତି। କଂଗ୍ରେସ ନେତା ପରୀର ମା ବାପାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, ଜୟଦେବ ଜେନା, ଭକ୍ତ ଦାସ ଏବଂ ପ୍ରଦୀପ ମାଝୀ ପ୍ରମୁଖ ଏହି ଟିମ୍ରେ ସାମିଲ ହୋଇଛନ୍ତି। ତେବେ ଏ ଚିତ୍ର ଆପଣ ଦେଖୁଛନ୍ତି, ପରୀର ଗାଁ ଯଦୁପୁରକୁ ଯାଇଛନ୍ତି କଂଗ୍ରେସର ଟିମ୍। କଂଗ୍ରେସର ନେତାମାନେ ବର୍ତ୍ତମାନ ପରୀର ପରିବାର ସହିତ ଆଲୋଚନା କରୁଛନ୍ତି। ପରେ କଂଗ୍ରେସ ଟିମ୍ରେ କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲା କୁମାର ରହିଛନ୍ତି, କଂଗ୍ରେସର ସଭାପତି, ରାଜ୍ୟ ସଭାପତି ରହିଛନ୍ତି ଏବଂ ପରୀର ବାପାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଯାହା ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି, ଯଦୁପୁର ଗାଁକୁ ଆଜି କଂଗ୍ରେସର ଏକ ଟିମ୍ ଯାଇଛି। ବରିଷ୍ଠ ନେତାମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଯାହା ଯାହା କାର୍ଯ୍ୟକ୍ରମ ତାଙ୍କର ରହିଛି ସ୍ଥିତି ଅନୁଧ୍ୟାନ କରିବେ ଏବଂ ପରୀର ପରିବାର ସହିତ ଆଲୋଚନା କରିବେ। ତଦନ୍ତ କିଭଳି ଚାଲିଛି ସେ ନେଇ ମଧ୍ୟ ସମୀକ୍ଷା କରିବେ। ଆମ ସହିତ ଆମ ରିପୋର୍ଟର ବଳରାମ ଲେଙ୍କା ସେଠାରୁ ଯୋଡ଼ି ହୋଇଛନ୍ତି। ବଳରାମ, କଂଗ୍ରେସର ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ପରୀର ପରିବାର ସହିତ ଆଲୋଚନା କରୁଛନ୍ତି, କ'ଣ ଅଧିକ ସୂଚନା?
ଚାଲିଛି। ଯୋଉ ଜାଗାରେ ପରୀ ଖେଳୁଥିଲା ସେ ଜାଗାରେ ସେମାନେ ପହଞ୍ଚିଛନ୍ତି। ସେଠି ସେମାନେ ପଚରା ଉଚରା କରୁଛନ୍ତି କୋଉ ଜାଗାରେ ଖେଳୁଥିଲା ଏବଂ କୋଉଠି କେତେବେଳେ ସେ ଜାଗାରୁ ଗଲା ସେ ସମ୍ପର୍କରେ ମଧ୍ୟ ପଚରା ହଉଛି। କଂଗ୍ରେସର ଯିଏ ଅଛନ୍ତି ଚେଲା କୁମାର, ତାଙ୍କ ନେତୃତ୍ୱରେ ନରସିଂହ ମିଶ୍ର ଏବଂ ଅନ୍ୟାନ୍ୟ ଯୋଉମାନେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ଅଧିକାରୀ ଆସିଛନ୍ତି, ଯୋଉମାନେ ଦଳର ନେତାମାନେ ଆସିଛନ୍ତି ଆସିକି
ଏବଂ ଅନ୍ୟାନ୍ୟ ଅଧିକାରୀ ଆସିଛନ୍ତି, ଯେଉଁମାନେ ଦଳର ନେତାମାନେ ଆସିଛନ୍ତି, ଆସିକି ସେମାନେ ପଚରା ଉଚରା ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ସେ ସେଇ ସ୍ପଟରେ ଅଛନ୍ତି, ଯେଉଁ ମନ୍ଦିର ପାଖରେ ଖେଳୁଥିଲା ପରି ସେଇ ଜାଗାରେ ହିଁ ସେ ଅଛନ୍ତି ଏବଂ ସେଇଠି ତାଙ୍କ ବାପା ଏବଂ ତାଙ୍କ ମା ମଧ୍ୟ ଅଛନ୍ତି। ତାଙ୍କୁ ସେ ପଚାରୁଛନ୍ତି କେଉଁ ପରିସ୍ଥିତିରେ ସେଠୁ ଗଲା ଏବଂ ସେତେବେଳେ କେଉଁ କେଉଁମାନେ ଖେଳୁଥିଲେ, କ'ଣ କରୁଥିଲେ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ତେଣୁ ପଚରା ଉଚରା ପରେ ସେ ଯେଉଁଠି ତାର ପରୀର ଯେଉଁ ଦେହ ଅବଶେଷ ଯେଉଁ ଜାଗାରେ ପଡ଼ିଥିଲା ସେଠିକି ମଧ୍ୟ ଯିବେ, ସେଠି ମଧ୍ୟ ଦେଖିବେ। ଦେଖିବା ପରେ ସେ ଗଣମାଧ୍ୟମକୁ ସୂଚନା ଦେବେ ଯେ କ'ଣ ହେଇଛି, କେଉଁ ଜାଗାରେ ଅବହେଳା ହେଇଛି, କ'ଣ ପାଇଁ ନ୍ୟାୟ ଏତେ ଦିନ ଧରି 4-5 ମାସ ପରେ କାହିଁକି ନ୍ୟାୟ ସେ ପାଇଲାନି, ଏ ସମ୍ପର୍କରେ ବୋଧେ ସେ ମାନେ ଗଣମାଧ୍ୟମକୁ ସେ ସୂଚନା ଦେବେ। କିନ୍ତୁ ଯେହେତୁ ପ୍ରତିନିଧିମଣ୍ଡଳ ସମ୍ପୂର୍ଣ୍ଣ ଭାବେ ଅଛନ୍ତି ଏବଂ ଆଲୋଚନା ଚାଲିଛି, ତେଣୁ ଆଲୋଚନା ପରେ ସେ ଭିତରେ ସେ ସମସ୍ତଙ୍କୁ କହିଛନ୍ତି ଏବଂ ଲୋକମାନଙ୍କୁ ବି ଅନୁରୋଧ କରୁଛନ୍ତି ଯେ ଆପଣମାନେ ଟିକେ ସାଇଟ୍ ରୁହନ୍ତୁ, କାରଣ ଆମେ ପଚରା ଉଚରା କରୁଛୁ, ଆମେ ନିର୍ଦ୍ଦିଷ୍ଟ ଭାବେ ଯେହେତୁ ଫ୍ୟାକ୍ଟ କ'ଣ ଆମେ ଜାଣିବାକୁ ଚାହୁଁଛୁ। ତେଣୁ ସେ ସବୁ ମାନେ ବିଭିନ୍ନ ପ୍ରକାର ପ୍ରଶ୍ନ।
ଓକେ ବଳରାମ, ଅନେକ ଅନେକ ଧନ୍ୟବାଦ। ଆପଣ ନଜର ରଖିଥାନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ। ବଳରାମ ଲେଙ୍କା ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ, ଯିଏକି ନୟାଗଡ଼ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।